ସାଥୀ ସଂଘର ଦାବି ଜିଲ୍ଲାପାଳ ତମେ ମାନି ନିଅ। ଗାଁ ସାଥୀର ଦାବି ସରକାର ତମେ ମାନି ନିଅ। ମୁଖ୍ୟ ଶାସନ ସଚିବ, ଗାଁ ସାଥୀର ଦାବି ତମେ ମାନି ନିଅ।
ଗାଁସାଥି ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଗାଁସାଥୀମାନଙ୍କର ସ୍ଥାୟୀ ନିଯୁକ୍ତି ଓ ମାସିକ ପ୍ରୋତ୍ସାହନ ଦେବା ଦାବିରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିଆଯାଇଛି ଗଣଧାରଣା। ଏହି ଗଣଧାରଣାରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଗାଁସାଥୀ କର୍ମୀମାନେ ସାମିଲ ହୋଇଥିଲେ।
ନାମ ହେଉଛି ପ୍ରମୋଦ କୁମାର ସାମଲ, ଭଦ୍ରକ ଜିଲ୍ଲାର ସଭାପତି, ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି, ଓଡ଼ିଶା। ଆଜି ଆମେ କଲେକ୍ଟର ସାର୍ଙ୍କୁ ଆମର ଦାବିପତ୍ର ଦେବୁ। କଲେକ୍ଟର ସାର୍ଙ୍କ ଜରିଆରେ ଓଡ଼ିଶା ସରକାର ଏବଂ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେବୁ ଯେ 2008 ମସିହାରେ ଯେଭଳି ଭାବରେ ଗାଁ ସାଥୀମାନଙ୍କୁ ସର୍ବାଧିକ ମାର୍କ, ସର୍ବାଧିକ ଯୋଗ୍ୟତାରେ ନେଇଥିଲେ, ଏ 24 ବର୍ଷ ବିତିଗଲା। ଏ ଯେଉଁ ଓଡ଼ିଶାରେ ସରକାର ଥିଲେ, ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ଦଳର, ସେ ବାରମ୍ବାର ବାରମ୍ବାର ଭୁଆଁ ବୁଲେଇ ଚାଲିଲେ। ଏ ଗାଁ ସାଥୀଙ୍କର କୌଣସି କଥା ବୁଝିଲେ ନାହିଁ। ବର୍ତ୍ତମାନର ସରକାର ଯିଏ ଆସିଛନ୍ତି, ଭାରତୀୟ ଜନତା ପାର୍ଟି, ବିଜେପି ସରକାର, ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ମାନ୍ୟବର ମୋହନ ଚରଣ ମାଝୀ ମହୋଦୟ, ସେମାନେ ଉପଲବ୍ଧି କରିଛନ୍ତି ଯେ ପ୍ରକୃତରେ ଏଙ୍କର ଯେଉଁ ଦାବି ଯୁକ୍ତିଯୁକ୍ତ ଏବଂ ତାହା ଅତି ଶୀଘ୍ର ପୂରଣ କରିବା ପାଇଁ ସରକାର ତତ୍ପର ଅଛନ୍ତି। ତେଣୁ ଆମେ ଆଜି ଧନ୍ୟବାଦ ଦେବୁ ମୋହନ ଚରଣ ମାଝୀ ମହୋଦୟ, ଆମର ଯେଉଁ ରାଜ୍ୟ ସଭାପତି ମନମୋହନ ସାମଲ, ଆମ ଭଦ୍ରକର ଜଣେ ଉଦୀୟମାନ ଯୁବକ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ପ୍ରତ୍ୟେକ ଯେଉଁମାନେ ରହିଲେ ବିଧାୟକ, ମନ୍ତ୍ରୀ ଏବଂ ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ, ଧନ୍ୟବାଦ ଦେଉଛୁ ଯେ ଏତେ ଦିନ ପରେ ଗାଁ ସାଥୀର କଥାଟାକୁ ସେ ଉପଲବ୍ଧି କଲେ, ହୃଦୟଙ୍ଗମ କଲେ ଏବଂ ପ୍ରୋସେସିଂ କରିଛନ୍ତି। ଅଳ୍ପ କିଛି ଦିନ ବ୍ୟବଧାନରେ ତା ସୁଫଳ ହେବାକୁ ଯାଉଛି। ଯେଉଁଦିନ ସୁଫଳ ହେବ, ସେଦିନ ଭୁବନେଶ୍ୱର ଉପରେ ଏଇ ଲକ୍ଷେ ପରିବାର, ଗାଁ ସାଥୀର ପରିବାର ଯାଇ ଭାରତୀୟ ଜନତା ପାର୍ଟିର ସରକାର ଚାଲିଥିବା ମୋହନ ଚରଣ ମାଝୀଙ୍କ ସରକାରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବେ। ସେଇଠି ଦୀପାବଳି ବନାଯିବ, ସେଇଠି ତୁପ ଫୁଟାଯିବ ଏବଂ ଏଭଳି ଗୋଟେ ଭଣ୍ଡୁଆ ସରକାର 24 ବର୍ଷ କାଳ ଭଣ୍ଡେଇ ଭଣ୍ଡେଇ ଚାଲିଛି ନିଯୁକ୍ତି ନାଁରେ, ତାଙ୍କୁ ଆମେ ସେଠି ନିନ୍ଦା ପ୍ରସ୍ତାବ ମଧ୍ୟ ଦେବାର ବ୍ୟବସ୍ଥା କରିଛୁ। ଏବଂ ଆଜି ଯେଉଁ ବର୍ତ୍ତମାନର ସରକାର ଯେଉଁ ଦାବି ଗୁଡ଼ିକ ପୂରଣ କରିବା ପାଇଁ ଆମକୁ କହିଛନ୍ତି ଯେ ତାକୁ ତୁରନ୍ତ ପୂରଣ କରିବା ପାଇଁ ଆଜି ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ସେମାନଙ୍କୁ ଦାବିପତ୍ର ଦେଉଛୁ।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।